ସକାଳେ ସକାଳେ ହଜବେଣ୍ଡଙ୍କର ବ୍ରେକଫାଷ୍ଟ ହେଲା ମାଣ୍ଡିଆ ଯାଉ ଆଉ ଦହି ଆଉ ଏଇଟା ମୁଗ, ଗଜା ମୁଗ କଦଳୀ। କ'ଣ ସାରେ?
ମାଣ୍ଡିଆ ଭଲ ଭଲ ଟେଷ୍ଟ ଦହି ପକେଇକି।
ଭଲ ହେଇଛି ନା? ତମକୁ ଆଉ ଯାହା ବି ଦେଲେ ତମକୁ ଖୁସି ନାହିଁ, ତମକୁ ଏଇଥିରେ ଖୁସି ନା? ଚୁଡ଼ା କଦଳୀ,
ଆମେ ଯାହା ଯାହା ଖାଇବା, କିଛି ଅସୁବିଧା ନାହିଁ।
ରୁଟି କଦଳୀ, କ୍ଷୀର, ସବୁଠୁ ତାଙ୍କର ଏମିତିଆ ବ୍ରେକଫାଷ୍ଟ ହିଁ ତାଙ୍କୁ ପସନ୍ଦ।
କଣ ବନଉଛ? ଲଣ୍ଡନ ବ୍ରିଜ ବନଉଛ? Nice. Wow. So nice, so big. You tell me. Nita, yes. Yes. ହଁ। କିଏ ଯିବ? ତମେ କୁହ।
ରୁହ।
ସେଥିରେ ସବୁ ଯିବେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ବ୍ଲଗ୍ରେ welcome କରୁଛି। ଆଉ ସେପଟେ ତାଙ୍କର ପିଉସୀ ଆଉ ପୁତୁରା ଖେଳୁଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତ ମୁଁ ଭାବିଲି ମୁଁ ଏଇ ଟାଇମ୍ ଭିତରେ ରୋଷେଇ ସାରିଦେବି। ଆଉ ଗୁଲିଆ ଆମର ପିଓର ଭେଜିଟେରିଆନ୍, ମାନେ ସେ ପିଆଜ ରସୁଣ ବି ଖାଆନ୍ତିନି। ତ ସେଥିପାଇଁ ନା ମୁଁ ବନେଇବି ଯେଉଁ ରାଜମା, ଆଉ ସେଇଟା କ'ଣ ଦେଖେଇବି ବିନା ପିଆଜ ରସୁଣରେ, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ପରେ ମୁଁ ଏଇ ଟ୍ରିକ୍ଟା ଆଡ଼୍ କଲି, ସେଥିରେ ମୁଁ ଟିକେ ସ୍ମୋକି ଫ୍ଲେଭର ଆଡ଼୍ କଲି। ଏ ସ୍ମୋକି ଫ୍ଲେଭର ଆଡ଼୍ କରିବା ଦ୍ୱାରା ନା ତାର ଗୋଟେ ମାନେ ଢାବା ଷ୍ଟାଇଲ୍ ଗୋଟେ ଫ୍ଲେଭର ଆସିଥାଏ। ରାଜମା ହେଇଯାଉ କି ଡାଲ ମଖନି ହେଇଯାଉ, ଏଇସବୁ ଜିନିଷରେ ନା ଆପଣ ଟିକେ ଏମିତିକା ସ୍ମୋକି ଫ୍ଲେଭର ଦେଇଦେବେ, ତାର ଗୋଟେ ଅଲଗା ସ୍ମେଲ୍ ଆସିବ। ଆଉ ତାପରେ ନା ମୁଁ ଟିକେ ବନେଇବି ଭେଜିଟେବୁଲ୍ସ ଆଉ ପନିର ଟିକେ ପକେଇକି ଗୋଟେ ପୁଲାଉ ବନେଇବି। ବହୁତ ହି ସାଧାରେ ଆଉ ସିମ୍ପଲରେ ମୁଁ ବନଉଛି। ବାସ୍ ଘିଅ ନେଇଗଲି, ଜିରା, ତେଜପତ୍ର ଆଉ ଟିକେ କ'ଣ ଗୋଟା ମସଲା ଆଉ ଅଦାକୁ ମୁଁ କ୍ରସ୍ କରିକି ପକେଇଦେଲି। ତ ତାପରେ ନା ମୁଁ ଯେଉଁ ପନିରକି ପକେଇଦେବି। ପନିର ମୁଁ ଆଗୁଆ କିଛି ବି ଫ୍ରାଏ କରିନି, ସବୁ ସେଇଥିରେ ହିଁ ପକେଇକି 5 ମିନିଟ୍ ପାଇଁ ଟିକେ ଫ୍ରାଏ କରିଦେବି। ତାପରେ ମୁଁ ଭେଜିଟେବୁଲ୍ ସବୁ ପକେଇଦେବି। ଆକ୍ଚୁଆଲି ଗୁଲିଆଙ୍କୁ ପନିର ବହୁତ ପସନ୍ଦ, ଯେହେତୁ ସେ ପିଆଜ ରସୁଣ ଖାଆନ୍ତିନି, ତାଙ୍କୁ ପନିର ବହୁତ ପସନ୍ଦ। ତ ମୁଁ ସେଥିପାଇଁ କହିଲି ନାଇଁ, ରାଜମା ସହିତ ଏଇ ମାନେ ଏଇଟାର ଗୋଟେ ଭଲ ମାନେ କମ୍ବୋ ବନିଯିବ, ସେଇଥିପାଇଁ ମୁଁ ଏମିତିଆ ଟିକେ ବନେଇଲି। ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ଆଉ ଟିକେ ପିଆଜ ଅଦା ରସୁଣକୁ ଛେଚିକି ଏସବୁ ପକେଇ ପାରିବେ, ବଟ୍ ଯେହେତୁ ମୁଁ ସାଧାରେ ବନଉଛି, ଖାଲି ଏମିତିକା ହିଁ ବନଉଛି। ଆଉ ଦେଖନ୍ତୁ, ପରିବା ଗାଜର, ବିନ୍ସ ଆଉ ଯେଉଁ ବିଟରୁଟ୍ ପକେଇଦେଲି। ତ ସେଥିରେ ନା ମାନେ ପୁଲାଉଟା ଟିକେ କଲରଫୁଲ୍ ଦେଖାହେବ। ତ ଟିକେ ଭଜାଭୁଜି କଲା ପରେ ମୁଁ ଚାଉଳକୁ 20 ମିନିଟ୍ ପାଇଁ ସୋକ୍ କରିକି ରଖିଥିଲି, ବାସ୍ ଚାଉଳ ପକେଇଦେଲି। ତାପରେ ମୁଁ ପାଣି ଦେଇଦେବି। ପାଣି ଦେଇକିନା ସେମିତିକା ଫୁଟିବା ପାଇଁ ଛାଡ଼ିଦେବି ମାନେ 20-25 ମିନିଟ୍। ଚାଉଳ ମୋର 70% ହେଇଗଲା ପରେ ମୁଁ ବାସ୍ ଗୋଟେ ଚାମଚ ଘିଅ ଦେବି। ଘିଅ ଦେଇକିନା ତାକୁ ଦମ୍ରେ ଦେଇଦେବି। ତ ଆପଣ ବିରିୟାନୀ ହେଇଯାଉ, ପୁଲାଉ ହେଇଯାଉ, ମାନେ ଦମ୍ଟା ହିଁ ୟାର ମାନେ ଭାଇଟାଲ ପାର୍ଟ। ତ ଦମ୍ ଦେଲେ ନା ତାର ଗୋଟେ ଅଲଗା ମାନେ ଟେଷ୍ଟ ଆସେ। ତ ସେଥିପାଇଁ ନା ମୁଁ ପାଣି ଦେଇଦେବି। ହଁ, ଆଉ ନା ପାଣିରେ ମୁଁ ଆଡ଼୍ କଲି କିଛି ପୁଦିନା ଆଉ ଫାଳେ ଲେମ୍ବୁ ରସ। ଆପଣ ଯଦି ବି ଗରମ ମସଲା କିଛି ଆଡ଼୍ କରିପାରିବେ, ସେଇଟା ଆପଣଙ୍କର ମାନେ ଇଚ୍ଛା। କାହିଁକିନା ମୁଁ ଫାଷ୍ଟରୁ କହିଛି, ମୁଁ ପୁରା ହିଁ ସିମ୍ପଲରେ ବନଉଛି। ଆଉ ପିଆଜ ରସୁଣ ବି ଟିକେ ଛେଚିକି ଦେଇଥିଲେ କି କ'ଣ ଆହୁରି ଭଲ ଟେଷ୍ଟ ଆସିଥାନ୍ତା। ଆଉ ତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ମୋର ପୁଲାଉ। ତ ମୋର ଏଇଠି 70% ହେଇଗଲାଣି। ବାସ୍ ଗୋଟେ ଚାମଚ ମୁଁ ଘିଅ ଆଡ଼୍ କରିକିନା ତାକୁ 20 ମିନିଟ୍ ପାଇଁ ଦମ୍ରେ ଦେଇଦେବି। ତାପରେ ମୋର ବନିକି ରେଡ଼ି ହେଇଯିବ ଖିଲା ଖିଲା ୟମି ୟମି ପୁଲାଉ। ଆଉ ପୁରା ତ କଲରଫୁଲ୍ ହିଁ ଦେଖାଯାଉଥିଲା, କାହିଁକିନା ପନିର ପଡ଼ିଛି, ସବୁ ପରିବା ପଡ଼ିଛି।
ଉଠିକି କହିବେ ଆସିବୁ, ଉଠିକି ଆସିବୁ। ବହୁତ ଗାଧେଇବା ହେଇଗଲାଣି ଧନ, ଏବେ ଉଠିକି ଆସ। ହଁ।
ତ ଦେଖନ୍ତୁ, ମୋର ଖାଇବା ସବୁ ରେଡ଼ି ହେଇଗଲା। ପୁଅ ଖାଇକି ଶୋଇଗଲାଣି। ତ ମୁଁ ଏଇଠି ଗୁଲିଆଙ୍କ ପାଇଁ ବାଢ଼ିଦେବି। ଆଉ ତା ନନା ବି ଅଫିସରୁ ଆସିଗଲେଣି, ସେ କାହା ସହିତ କଥା ହେଉଛନ୍ତି। ତ ମୁଁ ଭାବିଲି ଗୁଲିଆ ଥଣ୍ଡା ହେଇଯିବ, ତମେ ଷ୍ଟାର୍ଟ କର। ଆଉ ସେ କଥା ହେଇକି ଆସିଲା ପରେ ପୁଣି ଆମେ ସମସ୍ତେ ସାଙ୍ଗ ହେଇକି ଖାଇଲୁ।
ତଳେ ବସିଗଲ।
ତଳେ ଖାଇବାର ମଜା ଅଲଗା।
ଖାଇ କହିଲ। ମାନେ ମୁଁ ଏଇ ଯୋଉ ରାଜମାଟା ଟିକେ ମସଲାଦାର ବନିଛି, କିନ୍ତୁ ଏଟା ବହୁତ ସାଧାର।
ନାଇସ୍ ନାଇସ୍ କମ୍ବୋ। ଦିଟା ସାଙ୍ଗରେ ନାଇସ୍ କମ୍ବୋ।
ଗୁଲୁ ନାନା, ସୋନୁ ଏଠି କଣ କରୁଛ?
ଆଉ ବର୍ଗର ଖାଉଛନ୍ତି।
ବାବା। ଖାଇଲ ଗୁଲିଆ, ଭଲ ଲାଗୁଛି ନା? ପଢା ମଝିରେ ଟିକେ ଟିକେ ବ୍ରେକ୍ ଦରକାର।
Snacks, good snacks.
ଏତେ ଷ୍ଟ୍ରେସଫୁଲ ଲାଇକ୍ ଏକ୍ଜାମରେ ଟିକେ ଭଲ ଭଲ ଖାଇବା ହେଲେ ନା କ'ଣ?
ମାଇଣ୍ଡ ରିଫ୍ରେଶ। ଭଲ ଅଛି।
ଛୁନୁ, ତମକୁ ଫ୍ରେଞ୍ଚ ଫ୍ରାଇଜ୍ ଭଲ ଲାଗୁଛି? ହୁଁ।
ମାମା, thank you.
Thank you.
Thank you.
Welcome. ଏଟା କ'ଣ? ସ୍ପାଇସି ପନିର ବର୍ଗର ଭଲ ଅଛି ନା?
ହଁ, ଭଲ ଅଛି।
ଏଇ ଯୋଉ କ'ଣ ସେଟା KFC ଠୁ
KFC ତ no experience. No experience from KFC.
କାଇଁ, ତମର ସେଠି KFC ନାହିଁ କି?
ହଁ, ଅଛି, ବଟ୍ ଆମେ କେବେ ଯାଇନାହାନ୍ତି।
ଯାଉନି କି?
ତା ନାଁରେ ହିଁ ଚିକେନ ଅଛି।
KFC ମାନେ ଚିକେନ?
ହଁ।
ଆଚ୍ଛା।
Kentucky fried chicken.
ତ ସେଥିପାଇଁ ଯାଉନି। ତ ଗୁଲି ଆମର ମାନେ ନନଭେଜ ଖାଆନ୍ତିନି ବି, ଇଭିନ୍ ବି ଯୋଉ ପିଆଜ ରସୁଣ ବି ଖାଆନ୍ତିନି। ତ ସେଥିପାଇଁ ସେ KFC ବି କେବେ ଯାଆନ୍ତିନି। ମାନେ ତାଙ୍କ ମାଇଣ୍ଡରେ ଅଛି ଯେ KFC ଗଲା ମାନେ ଚିକେନ ହିଁ ନା। ଠିକ ଅଛି, ଖାଅ ଖାଅ।
ଏଇଟା ଆକ୍ଚୁଆଲି 2 ଦିନ ପରର କ୍ଲିପ୍ ଆଉ ଗୁଲିଆଙ୍କର ଏକ୍ଜାମ୍ ସରିଯାଇଛି। ଆଉ ଆମର ପ୍ଲାନ୍ ଥିଲା କି ତାଙ୍କ ଏକ୍ଜାମ୍ ସରିଲା ପରେ ଆମେ ଯାହା ବି 2 ଦିନ ସେ ଆମ ପାଖରେ ରହିବେ, ଆମେ ଯାହା ବି ଭେଲୋରର ଯେଉଁ ମାନେ ସାଉଥର ଖାଇବା ତାଙ୍କୁ ଖୁଏଇବା। ଆଉ ଗୁଲିଆ ଏବ୍ରୋଡ଼ରେ ରହନ୍ତି ଆଉ ସେ ଇଣ୍ଡିଆର ମାନେ ଖାଇବାକୁ ବି ବହୁତ, ମାନେ ଯାହା ବି ହେଲେ ଆମେ ମାନେ ଆମ ଖାଇବା ଯାହା ବି ହେଲେ ସବୁବେଳେ ବହୁତ ଭଲ ଲାଗେ। ତ ସେମାନେ ଆସିଲେ ନା, ସେ ଓଡ଼ିଶା କି ଇଣ୍ଡିଆ ଆସିଲେ ସେ ଯାହା ବି ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ ଭଲ ପାଆନ୍ତି। ତ ସେଥିପାଇଁ ଆମେ ବାହାରିଲୁ ମାନେ ଯିବା ଆଉ ଯାଇକିନା ସାଉଥର ମାନେ ଯେଉଁ ସ୍ନାକ୍ସ ଟିକେ ଖାଇବା। ତ ଆପଣ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସ୍ନାକ୍ସ ସବୁ ଅଛି। ଆଉ ଏଇଟା ହେଲା ଟେଷ୍ଟି ବାଇଟ୍ସ ବୋଲି କହିକିନା ସେଇଠି ଗୋଟେ ମାନେ ଯେଉଁ ସ୍ନାକ୍ସ ସପ୍ଟା ବହୁତ ହି ମାନେ ଗୋଟେ ରିଜନେବୁଲ୍ ପ୍ରାଇସ୍ର ବହୁତ ଭଲ ଥାଏ। ଆଉ ଆମ୍ବିଏନ୍ସ ବି ଆର ବହୁତ ଭଲ। ଆପଣ ଯଦି ବସିକି କିଛି ବି କଥାବାର୍ତ୍ତା ବି ମାନେ ବହୁତ ଆମ୍ବିଏନ୍ସ ବହୁତ ଭଲ। ତ ଏଇସବୁ ଡିସପ୍ଲେରେ ଏଇସବୁ ଜିନିଷ ଅଛି। ଆପଣ ଯାହା ବି ଖାଇବେ ତାଙ୍କୁ ଅର୍ଡ଼ର ଦେଲେ ସେମାନେ 10-15 ମିନିଟ୍ ନେବେ, ତ ଆଣିକି ଦେବେ ଆଉ।
ମସଲା ପୁରୀ ତିନିଟା ଆଉ ବଣ୍ଡା ଚାରିଟା।
ଛୋଲେ ଭଟୁରେ, ମସାଲା ପୁରୀ ଆଉ ଆଲୁ ବଣ୍ଡା। ଆଲୁ ବଣ୍ଡା, ଏଟା ଚାଟ୍। ନେଇଗଲ, ଥଣ୍ଡା ହେଇଯିବ। ଖାଇ କୁହ କେମିତିକା ଭେଲୋର ବାଲା ଚା, ଏ ଯୋଉ କ'ଣ ଚାଟ୍, ମସଲା ପୁରୀ, ମସଲା ପୁରୀ। ନେ ଆଳୁ ବଣ୍ଡା। ମା, ସବୁ ଏକାଥରେ ନେଇ ଆସିଲେ। କେମିତି ଅଛି? ବହୁତ ବଢିଆ।
ଆମେ ଲାଷ୍ଟରେ ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କଲୁ। ଏଇଟା ଥିଲା କ'ଣ ଭ୍ୟାନିଲା ଚକୋଲେଟ୍ ସଣ୍ଡେ। ଆଉ ଲିଟରାଲି ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇଲି। ଗୁଲିଆ ହିଁ ଏଇଟା ଚୁଜ୍ କରିଥିଲେ। ସେ ଗୋଟେ କୁଆଡ଼େ ଦୁବାଇରେ ନା କୋଉଠି ଖାଇଥିଲେ, ତ କହିଲେ ନାଇଁ, ଏଇଟା ଅର୍ଡ଼ର କରିବା, ବହୁତ ଭଲ ଲାଗେ। ଆଉ ସତରେ ବହୁତ ଭଲ ଥିଲା। ଆଉ ପ୍ରାଇସ୍ ବି ବହୁତ ମାନେ ରିଜନେବଲ୍ ଥିଲା, 90 ରୁପିସ୍ ଥିଲା I think. But ମାନେ ବହୁତ ଟେଷ୍ଟି ଥିଲା। ମୁଁ ବି ଫାର୍ଷ୍ଟ ଟାଇମ୍ କଲି ଆଉ ଖାଇବା ସବୁ ବହୁତ ଭଲ ହେଇଥିଲା।
ହାଏ। ତ ଆମେ ସେଠୁ ଆସିଲା ପରେ ଏଇଠି ଆମେ ଗୁଲିଆ, ମୁଁ, ଇଏ ଆମେ ସବୁ ଶୋଇଛେ।
ହ୍ୟାଲୋ।
ତ କାଲି ସକାଳେ ପୁଣି ଆପଣମାନଙ୍କ ସହିତ ଆମେ ମିଶିବା, କ'ଣ ହଉଛି ପୁଣି। ଯେହେତୁ 2 ଦିନ ଛୁଟି ଅଛି, ଗୁଲିଆ ଅଛନ୍ତି, ପୁରା ଧୁମ୍ ମାନେ ବୁଲା ବୁଲି ଏସବୁ ହବ। ତ କାଲି ଆମେ ଆପଣମାନଙ୍କ ସହିତ ସେୟାର କରିବା ଆମେ କ'ଣ କରୁଛୁ କ'ଣ ନାହିଁ।
ଆମର ମାମା।
ଆମେ ସବୁ ଗୋଟେ ଜାଗାରେ ଶୋଇଛେ। ତ ବାଏ ବାଏ, ଗୁଡ ନାଇଟ୍।
ଏ ଛୁନୁ କଣ କହୁଛି? ଛୁନୁ କଣ କହିଲେ? ଛୁନୁ କଣ କହୁଛି? ଇଏ ଆମର
ଇଏ ଆମର ମାମା।
ଆଉ ତମ ନାନା କିଏ?
ଆଉ କିଏ କିଏ ଅଛନ୍ତି କହୁନୁ?
ଇଏ ଆମର ଗୁଲୁ ନାନା।
ହଁ।
ଆଚ୍ଛା।
ଆମର ପାପା।
ଆଚ୍ଛା।
ଆଉ ଏଇଟା ଆମ ଛୁନୁ।
ଏ ନିତାଇ କି ନିତାଇ?
ଏଇଟା ନିତାଇ ଆମର, ଏଇଟା ଆମର ନିତାଇ। ହଉ, ବାଏ ବାଏ।
ହଉ, ବାଏ ବାଏ କରିଦିଅ। Good night.
Good night.
ଶୁଭରାତ୍ରି।
କାଲି ପୁଣି ମିଶିବା।
Bye bye.